ଜୁହାର, ମୁଇଁ ଉତ୍ତମ, ଆପଣମାନେ ଜାନି ସାରିଲେନ। ଫେର ଥରେ ଏ ସମ୍ବଲପୁର ମାଟିର କଳାକାରକେ ଅଭିନନ୍ଦନ, ସ୍ୱାଗତମ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଫେର ଆଜି ମୋର ଗୁରୁ ସାଙ୍ଗେ, କାଲି ଥିଲା ଆମର ଗୁରୁ ପୂର୍ଣ୍ଣିମା, ମାନେ ରବିବାର, ମାନେ ଆଜି ହେଲା ସୋମବାର। ଏଇ ଯେନ୍ଟା କି ଆମର ଶିବ ମହାପ୍ରଭୁ ନିକେ ଯାଇକରି ବୋଲବମ୍ ଅନେକ ଲୋକ ଯାଏସନ୍, ବେଲେ ଏଥି ନିୟମ କାନୁନ ତ ବହୁତ ମାନି ଘିନିକରି ଚଲବାର କଥା। ଆର୍ ତାରପରେ ମୋର ସାଙ୍ଗେ ତ ଗୁରୁ ଅଛନ୍, ଗୁରୁଙ୍କୁ ଦଣ୍ଡବତ, ଜୟ ଜଗନ୍ନାଥ, ହରିଓମ। ବାପା, ଇ କଲି ଯୁଗେ କାଣା କାଣା କେନ୍ତା କେନ୍ତା ବତରେ ଘଟୁଛେ ଆର୍ କାଣା କାଣା ହଉଛି, ଟିକେ ଇ ବାବଦେ ଟିକେ ଆଜି ଯିମା।
ଆମେ ନିଜକେ ନିଜେ ଚିନ୍ତା କରବାର୍କେ ପଡ଼ବା ଯେ ମୁଇଁ କେତେ ଦୂର ତକ୍ ଯାଇପାରମି, ଆଉ ସେନୁ ମୋର୍ ମୁଡ୍ ବି ଠିକ୍ କାମ ଦେବା।
ଆଜ୍ଞା। ହଁ।
ବୋଲେ ମହାପୁରୁ କହିଛନ୍,
କାଁ ବୋଇଲେ ବାବା?
ଧର୍ମ ସଂକୁଚିତମ ତପୋ ବିରହିତମ ସତ୍ୟମ ଚ ଦୂରମ ଗତମ କ୍ଷୋଣୀ ମନ୍ଦ ଫଳା ବିପତ୍ତି ବହୁଳା ପାପାନୁରକ୍ତା ଜନା ସାଧୋ ସିଦଧତି ଦୁର୍ଜନ ପ୍ରଭବତି ପ୍ରାୟ ପ୍ରବୃତ୍ତೈ କଳୌ। ଧର୍ମ ସଂକୁଚିତମ ବେଲେ, ସଂକୁଚିତମ ବେଲେ କାଣା ବୁଝିଲୁ?
ଧର୍ମର ବିଲୋପ ହେଲା।
ନାଇଁ, କମି କମି ଯାଉଛେ ଧର୍ମ।
ହଁ।
ଧର୍ମକେ କାହାରି ଶୁଣବାର ଲାଗି ଧୈର୍ଯ୍ୟ ନାଇଁନ। ଧର୍ମ ସଂକୁଚିତମ, ତେଣୁକରି ସେଟା ସଂକୁଚ ହେବାରକେ ଯାଉଛେ।
କଲିଯୁଗ।
ତପୋ ବିରହିତମ, ତପସ୍ୟା କରବାର ଲାଗି କିଏ ଆଜକାଲ ନା ଚାହବାର କି।
ସମୟ ନାନ, ଧୈର୍ଯ୍ୟ ନାନ।
ହେ ବୁଢା ଦୁଇଟା ଯେନ୍ ଚାଲୁଛନ୍, ହେ ବୁଢା ଦୁଇଟା ଚାଲୁଛନ୍, ହେ କେନ୍ତା ଫିଟ୍ ଅଛନ୍, ଆର୍ ଇହାଦିନ ଜୁଆନ ଥାଇକରି ବି ଥା ଥା ମେ ହେଇଗୁଛେ, ତାନେ ସେମାନେ ଚାଲି ବି ନା ପାରବାର କି।
ହଁ। ହଁ। ହୁଁ ହୁଁ ହୁଁ
ତପୋ ବିରହିତମ, ତପସ୍ୟା ନା କରବାର କେ। ସତ୍ୟମ ଚ ଦୂରମ ଗତମ, ସତ୍ୟମ ଚ ଦୂରମ ଗତମ ଅର୍ଥ କାଣା? ଆମେ ମରବାଲ କେ ଯାଉଛୁ। ସତ୍ୟ କେନ୍ଟା? ତିନିଟା ସତ୍ୟ ଅଛି। ପହଲା ସତ୍ୟ ହଉଛେ ଭଗବାନ, ଦୁଇ ସତ୍ୟ ହଉଛେ ମା ବାପ, ଆର୍ ତିନ ସତ୍ୟ ହଉଛେ ଦିନ ରାତ।
ଏକ। ହଁ। ହଁ।
ଇ ଯେନ୍ ତ୍ରିଶକ୍ତି ଜାନେ ରହେଲା, ତପୋ ବିରହିତମ ସତ୍ୟମ ଚ ଦୂରମ ଗତମ, କେତେବେଲେ ନିଶ୍ୱାସଟା ବନ୍ଦ ହେଇଯିବା ଯେ କାହାରିର ସୋର ଗୋର ନାଇଁନ, କିନ୍ତୁ ସେଟାକେ ଆମେ ବିଶ୍ୱାସ ବି ନାଇଁ କରବାର କେ।
କାହାରିର ଆର ସ୍ୱର୍ଗ ନାଇଁ ରହେ। ହୁଁ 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 ହୁଁ
କିନ୍ତୁ ସେଟାକେ ଆମେ ଯଦି ଆଗକେ ବଢ଼ାବାର କେ ଯିମା,
ହୁଁ।
କ୍ଷୋଣୀ ମନ୍ଦ ଫଳା, କ୍ଷୋଣୀ ଅର୍ଥ କାଣା ଜାଣିଛୁ?
କ୍ଷଣି ଅର୍ଥ କମ ସମୟ।
ନାଇଁ, ବୃକ୍ଷ।
କ୍ଷଣି ଅର୍ଥ ବୃକ୍ଷ।
କ୍ଷଣୀ ଅର୍ଥ ବୃକ୍ଷ। ଯେନ୍ ବୃକ୍ଷ ମାନେ ଆମେ ପାପାନୁରୁକ୍ତା ଜନା, ଯେନ୍ ପାପ କର୍ମ କରିକିରି ଆମେ ନାନା ସୁକର୍ମ ଗୁଡାକ କରୁଛୁ ବୋଲିକିରି ତାନେ ଚାହୁଁଛୁ, ପାପ ଆମେ ନା କହିବାର କେ କାହାକେ ମୁଇଁ ଏନ୍ତା ଖରାପ କାମ କରିଛେଁ ବୋଇଲେ ନିଜର ଇମେଜଟା ଡାଉନ ହେଇଯାଉଛି, ଲାଜ ଲାଗୁଛେ, ମହତ ଯାଉଛେ।
ହୁଁ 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 ହୁଁ। ହଁ, ଲାଇ ଲାବା। ମହତ ଯାଉଛି। ହୁଁ ହୁଁ
ବେଲେ ଆମେ କାଣା କରୁଛୁଁ? ଖାଲି ଯେନ୍ଟା ଭଲ କାମ କରୁଛୁଁ ଦୁନିଆ ଥି ତାନେ କହୁଛୁଁ, ଖରାପ କାମକେ ଆମେ ଲୁକେଇ ନଉଛୁ, ଯଦ୍ୱାରା କି ଆମେ ନିଜେ ଗୁଟେ ଗୁଟେ ତାନେ ପାଗଲ ହେଇଗଲାନ।
ହୁଁ। ଲୁକେଇ ଦଉଛ। ହୁଁ ହୁଁ
ଆମର ମୁଡକେ ଆମେ ନିଜେ ବିକ୍ରି କରୁଛୁଁ।
ହଁ।
ବେଲେ ତପୋ ବିରହିତମ ସତ୍ୟମ ଚ ଦୂରମ ଗତମ କ୍ଷୋଣୀ ମନ୍ଦ ଫଳା, ଗଛ ବୃକ୍ଷ ମାନେ ସେଥିର୍ଲାଗି କମତି କମତି ଫଲ ଦେଲେ ନ ଯେ ଏଡ଼କି ଏଡ଼କି ଫଲ ହେଇଗଲାନ, ଆର୍ ସେଥି ପେଟ ଆମର ନାଇଁ ପୁରବାର କେ,
ହୁଁ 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 ହୁଁ। ହଁ
ଅଧର୍ମ ଥି ଆମେ ଯିବାର ଲାଗି। ତ ଅନ୍ୟ ଦେଶ ଆମର ନୁ ବେପାର କରୁଛେ ଆର୍ ସେଟାକେ ହାଇବ୍ରିଡ ବିହନ ବନେଇ କରି।
ହଁ। ବନଉଛି ଆର୍ ଆମକୁ ଫେର ବିକୁଛି।
ମୁଇଁ ବଜାରକେ ଯାଇଥିଲି ଯେ ବାବୁ, ଗୋଟେ ଅମୃତମଡ଼ା 4.5 କେଜି ବୋଇଲେ ଆନଲି।
ହଁ। ଇଏ ବୁଆକୁ। ହୁଁ
ଆନଲି ବେଲେ କାଣା ହେଲା ଜାଣିଛୁ?
ହୁଁ।
ଆମକୁ ଘର ଯାକର ଲୋକେ ମତେ ଦେଖିଲେ, ଏଇଟା କାଣା ମାଖନ ଆଣିଛ କେଁ ବୋଇଲେ।
ହଁ
ବେଲେ ମୁଇଁ ବୋଇଲି କିନି ନାଇଁ ବୋ, ଇଟା ତାନେ ଅମୃତ ମଡ଼ା ଟିକେ ଆଣିଛେ ବୋଇଲି।
ହଁ ହଁ ହଁ
ଇଟାକେ କାଟି ନେଲେ ଆମେ କୁଟୁମ ଯାକର ଖାଇ ନାଇଁ ପାରିଲୁ, ଚାର ଫାଲ କଲୁ ଯିବେ।
ହଁ। 4.5 କେଜି ଅଛି ବାପା, ଏକାଥରକେ କାଟିଦେଲେ ଖାଇପାରବ କେନ୍?
ହଁ, ବୋଇଲେ ଫ୍ରିଜ ଥି ରଖଲୁ।
ହଁ
ସେ ଫ୍ରିଜ ଥି ଯେନ୍ ରଖଲୁ ଆମେ, ତାର ଆର ଦିନ ସେ ଫ୍ରିଜର ରଖଲାଟାକେ ରାନ୍ଧିକିରି ଖାଇଲୁ ଯେ ସବେ ବେମାର ପଡ଼ିଗଲୁ।
ହଁ। କେନ୍ତା ଲାଗଲା? ଏ ବାବୁ। ହଁ ହଁ।
ବୋଇଲେ ଭାବି ଦେଖ,
ଅରିଜିନାଲ କେନ୍ତା, ଦେଶୀ ଖାନା କେନ୍ତା ଆର୍ ବିଦେଶୀ ଖାନା କେନ୍ତା।
ଦେଶୀ ଖାନା ବିଦେଶୀ ଖାନା କେନ୍ଟା। ତ ଏଇଟା ଗୋଟେ ତର୍ଜମାଟେ ତାନେ ଆମେ କଲୁ।
ହଁ।
ଯେ ଦରଦ ଖାଏ ମରଦ ଆର୍ ବାସି ଖାଏ କୁତ୍ତା।
ହଁ, ବାସି ଖାଏ କୁତ୍ତା। ହଁ।
ବୋଇଲେ ଡାକ୍ତର ତ ଟାକିଛି ନା ବାବୁ,
ସିଆଡ଼େ ଫେର ତାର କୁଟୁମ ନହେଲେ ମରବେ ନା।
ତାର କୁଟୁମ୍ବ ନା ତ ତାନେ ଇଏ ହେଇଏ ମରବେ ନାହିଁ।
ହଁ।
ତାରପରେ ଅନେକ ଅନେକ ଅସୁବିଧା ଗୁଡାକ ଶରୀରରେ ହେଲା।
ହୁଁ
ପାପାନୁରକ୍ତା ଜନା ସାଧୋ ସି ଦଧତି, ଯେନ୍ ମାନେ
ହୁଁ ହୁଁ ହୁଁ
ଅନ୍ୟ ସାଇଡରୁ ସାଧୁ ବେଷ୍ଟ ଧରିକରି ଆସିଲେ, ଡ୍ରେସିଂ ପେଣ୍ଟିଂ ହେଇକରି ଆସିଲେ, ପଠାନ ମାନେ ବି ତାହାକୁ ଆମର ମନଟା ତାନେ ଜିତି ନଉଛନ୍ ସେମାନେ ଆମର ମନକେ, ଆର୍ ଆମେ ତାହାକୁ ଭଲ ପାଉଛୁଁ, କିନ୍ତୁ ଆମର ଲୋକକୁ ଆମେ ଲାତ ମାରୁଛୁଁ।
ହୁଁ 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 ଆଜ୍ଞା।
ବୁଝିଲୁ? ଆମର ଲୋକକୁ ଭଲ ପାଇବାର ଲାଗି ଆମର ଲୋକ ଆମର ଗୋଡ଼ ଘିଚୁଛନ୍।
ହଁ ହଁ ହୁଁ। ଆମର ଏଇ ଅଞ୍ଚଳଟା ବେଶୀ ଗୁଡ଼ଘିଚା ଲୋକ ଅଛନ୍ ବାପା।
ଆମକୁ ଆମର ଅଞ୍ଚଳ କେ ତୁଇ କେନ୍ତା କିସମେ ନିନ୍ଦା କରିପାରବୁ?
ହୁଁ ହୁଁ ହୁଁ
ଏଇଟା ସୁଧରଉ ଯେ ଆମର ଏକତା କେ ଆମେ ଏକଜୁଟ କେନ୍ତେ ହେମା, ଆମର ଭାଷା କେନ୍ତେ ବଢବା, ଆର୍ ଇତାର ୱେବଟା କେନ୍ତା ହେମା।
ହଁ ହଁ, ହେଟା। ହୁଁ
ମହାପୁରୁଷ ସବୁ ଭାଷା ଜାଣିଛନ୍, ତୁଇ ଯା ଭାଷା କହିଲେ ବି କଳାକାର ବୁଝୁଛେ, ନା ବୁଝିଲା ଟ୍ରାନ୍ସଲେଟ କେନ୍ତେ ହଉଛେ କହ।
ହୁଁ ହୁଁ ହଁ ହଁ ହଁ।
ଏଟା ଆମେ ପରିବର୍ତ୍ତନ ଯେନ୍ ବୋଲୁଛୁ।
ମାନେ ବାପା, ଏଇ ଭାଷାର କଥା ଯେନ୍ ଆମେ କହୁଛୁ, ଯେ ଯେନ୍ ବତରେ କହୁଛେ, କଳାହାଣ୍ଡି ଆଡ଼େ ଗୋଟେ କିସମ କହେସନ୍, ମାନେ କହିବେ କି କେଟା କରୁଛୁ ବୋ ଇନେ ବୋଲବେ, ଆମର ଇନ କାଣା କରୁଛୁ ବୋ ଉତ୍ତମ ବୋଲବେ, ଆପଣ ମତେ କହିଲେ।
ହଁ ହଁ ହଁ,
ତାପରେ ସେ ଆର୍ ଟିକେ କେଣ କଲା, କିସ କରୁଛ ହେ? ତାପରେ ସେଟା ଦେବଗଡ଼ ଆଡ଼େ ଗଲେ, ଦେବଗଡ଼ ଆଡ଼େ ମୁଇଁ ଅନେକ କୀର୍ତ୍ତନ ପାର୍ଟି ଶିଖେଇଛେ ଯେ ଇଆଡ଼େ କିରା ବେଲେ ପୁଅ ବୋଲବେ, ଆର୍ ସିଆଡ଼େ କିରା ବେଲେ କାଣା, ଆମର ଭାଷା ଦି କାଣା ଯେନ୍ଟା, ଆର୍ କଟକିଆ ଭାଷା ଦି କଣ ଯେନ୍ଟା, ଆମେ ପୁରା ସାଇଜ ଗଲେ କଣ ହଉଛି।
କିରା କରୁଛେ ମ ସିଆଡ଼େ ଦେବ ବେଲେ। ହଁ ହଁ ହଁ
ଆରୁ ଆମର ସମ୍ବଲପୁରୀ ଭାଷା ଦି କାଣା ହେଲା, ଆର୍ ଦେବଗଡ଼ିଆ ଭାଷା ଦି କିରା ହେଲା, ଆର୍ କଳାହାଣ୍ଡି ଭାଷା ଦି କେଟା ବୋଲବେ, ଆର୍ ଇଆଡ଼େ ବିଏମପୁର ସାଇଡ ଆଡ଼େ ଦେଶୀ ହେଲେ କିସ କରୁଛ ବୋଲବେ ନୁହେଁ ତ।
ହଁ ହଁ ହଁ।
ବେଲେ ବାପା, ଇ ଯେନ୍ ଆମର କଲିଯୁଗର ଯେନ୍ ଇ ଯେନ୍ ନେହଲା ଧନ୍ଦା ଗୁଡାକ ଯେନ୍ ବଢି ଚାଲୁଛି, ଇଟା କିଏ ମଦ, ମାଉସ, ଝୁରି, କଙ୍କରା, ମାଝି, ଇହାଦେ କଲିଯୁଗ କେନ୍ କେନ୍ ଜହ ମାତିଛନ୍?
ତ ସାଧୋ ସି ଦଧତି, ସାଧୋ କେ ସି ଦଧତି,
ହଁ। ହୁଁ
ସାଧୋ ସି ଦଧତି ଦୁର୍ଜନମ ପ୍ରଭବତି।
ହୁଁ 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 ବେଶ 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 ବେଶ।
ଯେତ୍କି ଖରାପ କାମ କରବୁ, ଯେତ୍କି ଖରାପ ଭିଡିଓ ବନାବୁ, ସେତ୍କି ଲୋକେ ଅତକା ଦେଖୁଛନ୍। ବୁଝିଲୁ?
ହଁ, ସେଟା ମଜା ଲାଗୁଛି ସେଟା।
ଆର୍ ମଜା ଲାଗୁଛେ ସେଟା ନାଇଁ କାଁ କରି ସେଟା ଉତ୍ତେଜନା, କ୍ଷଣିକ ସୁଖ।
ହୁଁ ହୁଁ
ଟିକର ଲାଗି ଘାୟକର ଲାଗି ମହା ଔଷଧ ହେଲେ ଗଣେ ଡେଗି ନେଲେ ହାତେ କାଣେ କିନି।
ହଁ ହଁ
ବୁଝିଲୁ କିନି? ବୋଇଲେ ହାରମୋନିୟମ କେ ଆମେ ହାତେ କାଣେ ବୋଲଛୁ, ସେଟା ନା ବୁଝବାର କି ସେ ଆଗର ହାତେ କାଣେ କିଏ ବୁଝୁଥିବେ।
ହଁ ହଁ, ଏ ପିନ୍ଧାନ ଉଠାନ କି।
ହଁ, ପିନ୍ଧନ ଓଢ଼ନ କେ ତାନେ ବୁଝୁଥିବେ, କିନ୍ତୁ ତିନିଟା ସପ୍ତକ ଅଛି ଯେ ସେମାନଙ୍କୁ ତିନ କାଣେ ହାତେ କାଣେ ବୋଲିକି ତାନେ ଆମେ ହାରମୋନିୟମ କେ ଆମେ ବୁଝେଇ ପାରମା।
ହୁଁ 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 ହୁଁ
ବୋଇଲେ ସେନୁ ଯେନ୍ ସାଧୁ ମାନଙ୍କୁ ଅପମାନ କରୁଛନ୍ ଇହାଚିନି
ହୁଁ ହୁଁ ବେଲେ ଶୁଣ ତ ବାପା, ଏଇଟା ତ ଠିକ କଥାଟେ ପଡିଲ। ସାଧୁ ଯେନ୍ତା ବୋଲେ ମତେ ଟିକେ ଚକ୍ ଲାଗୋ। କିଏ କି ଆମର ପଶ୍ଚିମ ଓଡ଼ିଶା ଯେନ୍ଟା କି ନାଟ୍ୟ ମହର୍ଷି ଉପାଧି ପାଇଛନ୍ ଭଗବାନ ସାହୁ।
ଭଗବାନ ସାହୁ ସିଆଡ଼କେ ତୁଇ ଇହାଚିନି ନାଇଁ ଯା।
ହଁ
ସାଧୋ ସି ଦଧତି ଦୁର୍ଜନ ପ୍ରଭବତୀ। ମଦ ପାନ୍ ଯଦି ଦେବୁ 500 ଆର୍ ମାଂସ,
ହଁ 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 ମାଂସ ଆର୍ 500 ମାନେ ଝୁରି ଆର୍ ମଦ, ମଦ।
ମାଂସ ଆର୍ 500, ଝୁରି ଆର୍ ମଦ ଶିକାର ଏଟା ମାନେ ଯଦି ଦେବୁ କୁକୁରା, ତୋର ପାଖକେ ସବୁଦିନ ଲୋକ ଆସିବେ, ତୋରଟା ସାରବାର ତକ, ତୋତେ ତାନେ କଙ୍ଗାଲ କରବାର ତକ, ନଙ୍ଗଲା କରବାର ତକ ତୋର ନିକେ ଆସିବେ।
ହଁ, ଝୁରି ମଦ କୁକୁରା। ହଁ, ମେଲଛା କରରା ଯାହା ବି ହେଲା। ହୁଁ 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 ପଛେ ପଛେ ଦୌଡୁଥିବେ। ହୁଁ ହୁଁ ତାପରେ ସରିଗଲା, କିଏ ଉତ୍ତମ କେ ଚିହ୍ନିଛେ?
ସରିଗଲେ କିଏ ଉତ୍ତମ କେ ଚିହ୍ନିଛେ?
ହଁ, ଖଟ ଖସର ବୋଲ।
ଖଟ ଖସର।
ହୁଁ
ବୋଇଲେ ସେ ଯେନ୍ ଜିନିଷଟା ହଉଛେ, ଇଥିକେ ଲୋକେ ପଶବାର ଲାଗି ନାଇଁ ଚାହେଁବାର।
ହୁଁ ଭଲ ଜିନିଷ କେ କାହାରି ଇଚ୍ଛା ନାହିଁ। ଖରାପ ଜିନିଷ ଯେତ୍କି କର୍ମା, ଯେତ୍କି କହେମା, ସେତ୍କି ଆଗେ।
ଯେନ୍ ତନେ ଇ ଆମର ସଂସାରଟା ଚାଲଲାନ, ଇହାଚିନି ଖାଲି ଲୁଟ ତରାଜ।
ହଁ। ହୁଁ
ପେପର ଖୋଲି ନେଲୁ, ରେପ୍, ମର୍ଡର, ଡକାୟତି, ଇଥି ଲୋକେ ମାତି ଗଲେନ, ସେଟା ପ୍ରଚାର କରା ହଉଛି।
ହୁଁ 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 ହୁଁ
ଅରିଜିନାଲ ଏନ୍ତା ସତ୍ ସତ୍ କଥା କହିବାର ଲାଗି କାହାରି ସାହସ ନାଇଁନ।
ହୁଁ କାହାର ଦମ ନାଇନ। ହଁ, আর ତାହାକୁ ସମୟ ନାଇନ, ହେଟା କାହିଁ କହିବେ?
ଇଟା ଶୁଣବାର ଲାଗି ବି ନାଇଁ ଚାହାନ୍।
ନା ଚାହନ୍, ନା ଚାହନ୍।
କାଁ ଲାଗି ନାଇଁ ଚାହବାର କେ ବାଧୁଛେ ଏଇଟା, ଇଟାର କାଇଁ ଯାଉଛେ ବୋ ବୋଲଛନ୍, କିନ୍ତୁ କେତେ ସେଠି କେତେ ସୁଧାର ଅଛି ଯେ ଜ୍ଞାନ ନେନ।
ହଁ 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 ହଁ, ତାଙ୍କର ଜ୍ଞାନ ନାଇନ। ହୁଁ
ଆର୍ ଅଧା ପେଟ ଦେଖେଇ ନେଇକିରି, ଅଧା ଜଙ୍ଗ ଦେଖେଇ ନେଇକିରି ଯଦି ତୁଇ ଫଟୋଟେ ଛାଡି ନେଇଛୁ, ଏ ନା କହନ ରେ ବାବୁ, ସେଥିର କଥା କାଣା କହବୁ।
ହୁଁ ହୁଁ କେତେ ଲାଗିছে ବାପା କହିଲେ ସରିନ। ଲାଇକ୍ ଆର୍ କମେଣ୍ଟ ନା କହନ।
ଗର୍ଜି ଯିବା ସେଟା।
ହଁ।
ବୁଝିଲୁ କି ନି?
ହଁ।
ଆର୍ କେତନି କେତେ ପଇସା କମାବୁ।
ହଁ।
ବୁଝିଲୁ?
ହଁ।
ଆଗର କାଲେ ଶାଢ଼ୀ ପିନ୍ଧୁଥିଲେ ମା ମାଉସୀ।
ଆଗର କାଲେ ଶାଢୀ ପିନ୍ଧୁଥିଲେ, ଉହ୍ନା ଦଉଥିଲେ, ସେଥିର ମର୍ଯ୍ୟାଦା କେନ୍ତା ଥିଲା?
ହୁଁ।
ଆର୍ ଇହାଚିନି ଜିନ୍ସ।
ଜିନ୍ସ ପ୍ୟାଣ୍ଟ କାଣେ କାଣିଟା।
କାଣେ କାଣେଟା।
ହଁ, କାଣେ ଟେପେ ଯେନ୍ ବୋଲୁଥିଲ, ସେ କାଣେ ଟେପେ ଇହାଦେ ବ୍ୟବହାର କରବ।
ହଁ, ଆର୍ ହାଇ ହିଲ୍ ଚପଲ ଠୁଣି ବାଗି ଦିଶୁଥିବା, ଗୋଡ଼ ପଚକା ଭାଙ୍ଗିଗଲା, ବାପର କେତେ ଟଙ୍କା ଖର୍ଚ୍ଚ ହଉଛେ ସେଟା ଜଣା ନାହିଁ।
ହଁ, ସେ ହଁ। ହଁ। ସେ ରେଡି ଗୋଟେ ଟେକେ ହଉଛି, ହେନ୍ତା ଚପଲ ଲଗାବେ।
ପୁରୋହିତ ହସ୍ପିଟାଲ ନ ଆଡମିଟ୍ ହେବା।
ପୁରୋହିତ ହସ୍ପିଟାଲ ନ ଆଡମିଟ ହେବା।
ଆଡମିଟ ହେବା, ହଁ।
ହଁ।
ସେ ଚପଲ ମାରିକି ହିଟି ପଡବା, ଝୁଟେ ହେବା, ଖଲି ଯିବା ସେଟା।
ହଁ। ହଁ।
ବେଲେ ସେ ପୟାଡା ବାପା ଏଡ଼କି ଲେଖା ପତି ଲେଖା ଲାଗିଛେ, ଆର୍ ଆଗରେ ଏନ୍ତା ହେଇଛେ, ଗୁଡ଼ ଏନ୍ତା କରି ଚାଲବା। ସେ ଏ ବୁଠି ଟୁକେଲେ ବି ବଢେ ଡାଙ୍ଗ ଦିଶବା।
ହଁ।
ଆର୍ ଖଲି ପଡଲେ ମାନେ ହେନ୍ତେ ଜୀବନ ବି ଯିବା, ଗୁଡ଼ ବି ଭାଙ୍ଗବା। ଆର୍ ଯା ପୁରୋହିତ ହସ୍ପିଟାଲ କେ।
ପରହରଟାକେ ଜହ ଆଙ୍କ ଆର୍ ନିଜର ଥି ମନ ସନ୍ତୁଷ୍ଟ ନାଇଁ ନ।
ହଁ। ନାଇଁ ନା, ହଁ, ଯେ ସବୁ କଥା।
ମୋ କଥା ବୁଝ, ସବୁ କଥା ଥି ପରହରଟାକେ ଜହ ଆଙ୍କ ଆର୍ ନିଜର ଥି ମନ ନାଇନ, ଖୁସି ନାଇନ,
ହଁ, ସବୁ କଥା। ହଁ। ହଁ। ହଁ।
ଶାନ୍ତି ନାହିଁ
ଶାନ୍ତି ନା ହେଇପାରବାର କେ।
ହୁଁ।
ବୋଲେ ଇ ଯେନ୍ ଜିନିଷଟା ତାନେ ତତେ କହିଲି, ଇ ପରହର ଥି ଜହ ଆଙ୍କ ପ୍ରାୟ ପ୍ରବୃତ୍ତି କଳୌ, ଏଟା କଲିଯୁଗର ଲକ୍ଷଣ ବୋଲିକିରି ବୁଝଉଛନ୍ ଲୁକେ।
ହୁଁ। ହୁଁ। ହଁ।
କିନ୍ତୁ ସେ କଲିଯୁଗକେ ଯଦି ନିନ୍ଦା କଲୁ, ବାପକେ ନିନ୍ଦା କଲା ସାଙ୍ଗେ ସମାନ ହେ।
ହଁ।
ଆମେ କେନ୍ ଯୁଗେ ଅଛୁ?
କଲି ଯୁଗ ଅଛୁ।
ବୋଲେ କାଣା କରବାର କଥା? କାହାକେ ନିନ୍ଦା କର୍ମା?
ହଁ।
ଇ ସବୁ ଜିନିଷ ହଉଛେ, କାହାକେ ନିନ୍ଦା କର୍ମା?
ହୁଁ।
କାହାକେ ନିନ୍ଦା କରବୁ? କଲିଯୁଗକେ ନିନ୍ଦା କରି ନା ପାରୁ, କାରଣ ଯୁଗ ଶ୍ରେଷ୍ଠ ସେଟା ବଡ ଲୋକର ମୁଣେ ଖାପି ନଉଛୁ।
ଆଚ୍ଛା, ନିଜର ଭୁଲ ନା କହୁ କେ। ହଁ। ହଁ।
କଲିଯୁଗଟା ସବୁଥିରୁ ବଡ ଲୋକ।
ହୁଁ।
ବୋଲେ ଏଇଟା ମୋର ବୁଆ ଶିଖେଇଛେ ବୋଲିକି ତାନେ ଯଦି କହିନେଲୁ ତ ଫାପିଗଲୁ ନାଇଁ।
ହୁଁ। ହଁ।
ଯାହା ଭୁଲ କଲେ ବି ତାନେ ତୁଇ ପାର ଆଉ ମାପ ପାଇଗଲୁ।
ମା ପାଇଗଲା, ହଁ। ହଁ।
ହଁ।
ହଁ।
ହଁ, ହେ ଶଳା ଚୁଠା ବୋଲବେ ମତେ।
ହଁ, ଏଇଟା ମତେ ଯଦି କହିବେ ଏଇଟା କାନ ଶିକ୍ଷା କରିଯିବ ହେ ଉତ୍ତମ ଜାଗାରେ ନାଇଁ, ସେ ଥୁଆପାଲି ସେ ପଣା।
ହଁ। ହଁ।
ପଣା ମୁଇଁ ଗୁରୁ ବୋଲଛେ ନା ଧରବା ଲାଗି ସାମ୍ନା ଦେବି, ମୁଇଁ କହିବା ଲାଗି ମତେ ଲାଗ ଲାଗୁଛେ।
ହଁ।
ମୁଇଁ ଗୁରୁଟା ଗୁରୁ ହେଲେ ଇ କଥାବାର୍ତ୍ତା ଶୁଣିକରି ଏ ପଣାର ସାଙ୍ଗେ ସେ ଉତ୍ତମ ଏନ୍ତା କଥା।
ଆରେ କୋଶଲ ଭାଷା ନେଇକିରି ବେପାର କଲେ ନ ଲୋକେ ରାଜନୀତି କରୁଛନ୍। ତାଙ୍କର ସେମାନେ ତୁମକୁ ତମେ କେନ୍ଦ୍ର କରିକିରି ତୁମର ଲାଭ କାଣା ହେବା ମତେ କହ।
ସେଟା ଏଟାକର କେନ ଜଣା ଅଛି? ହଁ। ହଁ। ଇଆଡ଼େ କୋଶଲ କୋଶଲ ବୋଲିନେବ, ହିଆଡ଼କେ ସିଆଡ଼କେ ଜାକି ହେଇକରି ଯା ଢୁକି ଯା।
ତୁମକୁ ନେଇକିରି ବେପାର କଲେ ନ। ଯା ଢୁକି ଯା।
ହଁ, କାଁ କୋଶଲ ସେଟା କିଏ ଜାଣିଛି?
କାଁ କୋଶଲ ସେଟା କି ଜାଣିଛି?
ହୁଁ।
ଇ ବିଷୟରେ ବିସ୍ତୃତ ଅଲଗା ଭିଡ଼ିଓରେ।
ହଁ।
ଇଥିର ବାବଦ ନେଇକରି କିନି ବାପା ଦିନେ ସେପାରେଟ ମୁଇଁ ତୁମ ଦୁଇ ବାପ କଥା ହେମା।
ହଁ,
ଏଇ ବାବଦ ନେଇକରି ବହୁତ ଟିକେ ବହୁତ ଆଲୋଚନା ଟିକେ କର୍ମା ଆର ଦର୍ଶକକେ ଶୁନାମା।
ବିଲକୁଲ ବିଲକୁଲ। ହଁ।
ଆଗକେ ଟିକେ ଯିମା ବାପା।
ହଁ।
ବେଲେ ଏଇଟା କଲିଯୁଗର ଲକ୍ଷଣ।
ହଁ।
ହଉ, ଠିକ ଅଛେ ବାପା।
ହଁ।
ବହୁତ କଥା ଆଜି ଆମେ ଦର୍ଶକ ଆଜ୍ଞା ମାନଙ୍କୁ ବି ଶୁଣାଲା ନା ଯେ ଇ ଆମେ କେନ୍ସି ଲୋଭେ ନା ପଡୁ, ପରହର ଥି ଲୋଭେ ନା ପଡୁ।
ହଁ। ଆର୍ ଗୋଟେ କଥା କହୁଛେ, ଗୃହେ ଗୃହେ ପୁସ୍ତକ ଭାର ଭାରମ, ମଠେ ମଠେ ତାପସ ଯୂଥ ଯୂଥମ, ନା ଜ୍ଞାନ ନା ବେତ୍ତା ସିଦ୍ଧି।
ଆରୁ କାଣା ବାପା? ହୁଁ। ହୁଁ। ହୁଁ।
ଆମର ଘରେ ପୁରାଣ ପୁସ୍ତକ ଯେ ଖାଲି ଚନ୍ଦନ ଟିକେ ଝିଣ୍ଟି ନେଉଛୁ, ସକାଳୁ ମୁଡ଼ିଆ ଟିକେ ମାରି ନେଉଛୁ, ପଢାଶୁଣା
ଧୋକାଟି ଟିକେ ଦେ ହଲେଇ ଦେ ବୋଲ।
ଦେ ହଲେଇ ଦେ, ଆର୍ ମତେ ଦେବୁ ଗୁରୁଦୁ ମହାପ୍ରଭୁ ବୋଲିକିରି ଆମେ କମାନିକେ ପଲେଇ ଯାଉଛୁ।
ହଁ। ହଁ। ବେଶ, ସିଆଡ଼େ ମହାପୁରୁ କଲା କି କେନ୍ତା କରି ଦୁଇ ପଇସା ଏତକା ହେତା ଯେ, କେନ୍ତା କରି ଆଜି 5 ଟଙ୍କା କମାଥିବ ଏତକା ଯେ।
ହଁ। ହଁ।
ସିଆଡ଼େ ମହାପୁରୁ ନ ମନ କେନ ଯେ ତୁଇ ତ 5 ଟଙ୍କା କମାବାର ଲାଗି ଇଆଡ଼େ ମନ କଲୁ ନ, ସେ ଲୋକ ଦେଖିନିଆ ହୁଡୁଙ୍ଗ ଢୁଡୁଙ୍ଗ କରି ନେଇକିରି।
ହଁ। ସେଥିର୍ଲାଗି ଆମେ ଯେନ୍ତା କର୍ମ କରୁଛୁ, ଯଦ୍ଧାତା ଭାଳ ପଟେ ଲିଖିତମ କର୍ମାନୁସାରେଣ ଫଳମ, କର୍ମାନୁସାରେଣ ଫଳମ। ଆମେ ଯେନ୍ତା କର୍ମା ସେନ୍ତା ପାଇମା।
ହଁ।
କେନ୍ତା କର୍ମା ଯେ ଆଗକେ ଆମେ ଚିନ୍ତା କରୁ।
ବେଶ, ଯେନ୍ତା କର୍ମ କଲେ ହେନ୍ତା ଫଳ ମିଲୁଛେ। ଆଜି ଗୁରୁଙ୍କର ବି ଅନେକ କଥା ଶିଖବାର ଲାଗି ମିଳିଲା। କେନ୍ସି ଜିନିଷ ଆର୍ ଲୋଭେ ନାଇଁ ମରୁନ। ଇ ଭିଡିଓ କେ ଦେଖୁନ୍ କାଣା ହେଇଛେ ଆର୍ କାଣା ଚାହୁଁଛୁ ଆର୍ ଦର୍ଶକ କାଣା ଚାହୁଁଛନ୍ ଯେ। ମୁଇଁ ଉତ୍ତମ ଆଜିର ଭିଡିଓ ଏତ୍କି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଜୟ କୋଶଲ।